ଚକ୍ଷୁଦାନ କରି ଅମର ହେଲେ ବଂଶୀଧର। ବାପାଙ୍କ ଚକ୍ଷୁଦାନ କରି ଉଦାହରଣ ପାଲଟିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳସାହି ଗ୍ରାମର ସ୍ୱର୍ଗତ ବଂଶୀଧର ବିଶ୍ୱାଳଙ୍କ ପୁଅ ମନୋଜ ବିଶ୍ୱାଳ। ବଂଶୀଧରଙ୍କ ଦେହ ଅସୁସ୍ଥ ଥିବାରୁ ପରିବାର ଲୋକେ ଭୁବନେଶ୍ୱର ଏମ୍ସ ମେଡିକାଲରେ ଭର୍ତ୍ତି କରିଥିଲେ। ମୃତ୍ୟୁ ପୂର୍ବରୁ ସେ ତାଙ୍କର ଚକ୍ଷୁଦାନ କରିବା ପାଇଁ ପରିବାର ଲୋକଙ୍କୁ କହିଥିଲେ। ବଂଶୀଧରଙ୍କ ଦେହାନ୍ତ ହେବା ପରେ ତାଙ୍କ ଆଖିରେ କିଏ ଦୁନିଆ ଦେଖୁ ବୋଲି ଚକ୍ଷୁଦାନ କରିଥିଲେ। ଏଭଳି ମହତ୍ତ୍ୱ କାର୍ଯ୍ୟ ପାଇଁ ମନୋଜ ଓ ତାଙ୍କ ପରିବାରକୁ ପ୍ରଶଂସାର ସୁଅ ଛୁଟିଛି।
ତାଙ୍କର ଇଚ୍ଛା ଥିଲା ଯେ ମୁଁ ମୃତ୍ୟୁବରଣ କରିବା ପୂର୍ବରୁ ଯଦି କରିଯାଏ, ତାହେଲେ ମୋର କୌଣସି ଆଖି ବା କୌଣସି ମୋର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତାକୁ ଅନ୍ୟ ଲୋକମାନଙ୍କୁ ଦାନ କରିବା ବୋଲି ତାଙ୍କର ମନରେ ଅଭିଳାଷ ଥିଲା। ଏମ୍ସରେ ଯେତେବେଳେ ମୃତ ହେଇଯିବା ପରେ ସେ ତାଙ୍କର ଆମେ କେବଳ ତାଙ୍କ ଆଖିକି ଗୋଟେ 22 ବର୍ଷର ଯୁବକକୁ ଦାନ କଲୁ। ଏବେ ଯାହାହେଲେ ମଧ୍ୟ ସେ ମୃତ୍ୟୁବରଣ କରିଥିଲେ ମଧ୍ୟ ତାଙ୍କର ଯେଉଁ ଅଙ୍ଗଟି ଯେଉଁ ଲାଗିଲା, ସେଥିରୁ ମୁଁ ଜାଣିବା ଅନୁଭବ କଲି ଯେ ମୋ ବାପା ମରିଯାଇଥିଲେ ମଧ୍ୟ ଏବେ ମଧ୍ୟ ଆମ ପାଖରେ ସେ ଜୀବିତ ଅଛନ୍ତି।
ବାପା ଯେଉଁ ଆଖି ଦାନ କଲେ, ଆମେ ବି ଅନୁଭବ କରୁଛୁ ଯେ ସେ ମରିନାହାନ୍ତି। ସିଏ ସେଇ ଆଖିରେ ଯାହାକୁ ସେ ଆମକୁ ଦେଖୁଥିଲେ, ସେଇ ଆଖିରେ ସେ ଅନ୍ୟମାନଙ୍କୁ ଦେଖୁଛନ୍ତି, ଦୁନିଆ ଦେଖୁଛନ୍ତି। ଏମିତି ସମସ୍ତେ ଯଦି ଟିକେ ଆଗକୁ ଆସନ୍ତେ କିଛି ଦାନ କରିବା ପାଇଁ, ତାହେଲେ ଆଜିକା ଡେଟ୍ରେ ଆଉ ବିକଳାଙ୍ଗର ଅବସ୍ଥା କିଛି ରହନ୍ତାନି, ସମାଜ ବହୁତ ଆଗକୁ ଯାଆନ୍ତା। ସେ ସୁନ୍ଦର ଦୁନିଆକୁ ଯେଉଁ ଆଖିରେ ଦେଖିଲେ, ଆମକୁ ଦେଖୁଥିଲେ ବା ଦୁନିଆ ଦେଖୁଥିଲେ, ଆଜି ସେଇ ଆଖି ପୁଣି ଆଉ ଗୋଟେ ଜୀବନର ଜୀବନ ଦୀପ ହେଇକି ରହୁଛି।